ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ଖବର। ବଡ଼ ଖବର, ବଡ଼ ଖବର। ଆପଣ ଦେଖନ୍ତୁ, ଗୋଟେ ଅଜବ ଖବର ଆପଣ ଦେଖନ୍ତୁ। ଆପଣ ଆମର ଏରିଆରେ କୁରାଙ୍ଗ ଛକ, କୁରାଙ୍ଗ ଛକ ଏବଂ ନଡ଼ିଆ ଗୁରୁଡ଼ି ଦେଖିବେ। ନଡ଼ିଆ ଗୁରୁଡ଼ି ଛକ ପାଖରେ ଜଟିଆ ଭାଇ ଓରଫ କାଳିଆ, ଦେଖନ୍ତୁ କିଭଳି ପୂଜା କରୁଛନ୍ତି ବୀରପୁତ୍ର ବିଜୁ ବାବୁଙ୍କୁ। ବିଜେଡ଼ି ପ୍ରିୟ ଏବଂ ଦଳୀୟ ପ୍ରିୟ ଏବଂ ଯେକୌଣସି ଜାଗାରେ ଆପଣଙ୍କର ଯେକୌଣସି ଜାଗାରେ, ଯେଉଁ ଜିଲ୍ଲାରେ ଆମର ହଉ ହଉ ମିଟିଂ କିମ୍ବା କୌଣସି ପ୍ରୋଗ୍ରାମ, ସେ ଯାଇ ପହଞ୍ଚନ୍ତି ଏବଂ ତା ସହିତ କିଛି ବାର୍ତ୍ତା ବି ଦିଅନ୍ତି। ଏବଂ ଆପଣ ଦେଖୁଥିବେ ଜଟିଆ ଭାଇ କିଭଳି ବାଇକ୍ ଚଲେଇକି ଯାଉଛନ୍ତି ଏବଂ ବଡ଼ ବଡ଼ ନେତାମାନଙ୍କ ସାଙ୍ଗେ ଫଟୋ ଉଠୁଛନ୍ତି। ସେ ପ୍ରିୟ ଅଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ତାଙ୍କ ସହିତ ଚାଲନ୍ତୁ, କିଛି କଥା ହେବା ଏବଂ ଦେଖେଇବି ଭିଡ଼ିଓ ଆପଣଙ୍କୁ। ତାଙ୍କ ସହିତ ସେ ପୂଜା କରୁଛନ୍ତି, ଶଙ୍ଖ ଫୁକୁଛନ୍ତି। ପ୍ରତି ସନ୍ଧ୍ୟା ବେଳେ ସକାଳେ ଧୂପ ଏବଂ ଦୀପ ଦେଉଛନ୍ତି। ସିଧାସଳଖ ତାଙ୍କ ଭିଡ଼ିଓ କିଛି ଦେଖିବା ଏବଂ ତାଙ୍କ ସହିତ କଥା ଆଲୋଚନା କରିବା। ମୋ ନିରଞ୍ଜନ ସିଧାସଳଖ ଆପଣଙ୍କୁ ନେଇ ଦେଖାଉଛି ସେ ଭିଡ଼ିଓ। ଦେଖନ୍ତୁ ଭିଡ଼ିଓ। ଏବଂ ତା ସହିତ ଗୋଟେ ମନ୍ଦିର କରିଛନ୍ତି, ବିଜୁ ମନ୍ଦିର। ତା ଭିତରେ ସଜାସଜି ହେଇଛି, ଆପଣ ଦେଖୁଥିବେ। ଛୋଟ ଆକାରରେ କରିଛନ୍ତି। ତାଙ୍କର ଯେତିକି ଧନ, ତାଙ୍କର ଧନ ଏତେ ଲୋଭ ନାହିଁ, କିନ୍ତୁ ଆମେ ଦେଖିଲୁ ଗୋଟେ ଗୁଣ ତାଙ୍କ ଭିତରେ ଅଛି ଯେ ଗୋଟେ ଭଲ ପାଇବା, ଗୋଟେ ଦଳକୁ ଭଲ ପାଇବା, ଗୋଟେ ବିଜୁ ବାବୁଙ୍କୁ ଅମର ବୋଲି ତାଙ୍କୁ ମାନିବା ତାଙ୍କ ଭିତରେ ଅଛି। ଆମେ ଦେଖିଛୁ କେତେ ଦଳ, କେତେ କେତେ ଦେଖିଛୁ, କେତେ ଲୋକ ଦେଖିଛୁ, କିନ୍ତୁ ଏଭଳି ଲୋକଙ୍କୁ ଦେଖିନୁ ଜଗା ଓ କାଳିଆ ଭାଇଙ୍କୁ। ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖାଉଛୁ, ଆପଣ ଦେଖନ୍ତୁ। ଆପଣଙ୍କୁ ବୋଧହୁଏ ଭଲ ଲାଗିପାରେ। ଭଲ ଲାଗିଲେ ମୋ ୟୁଟ୍ୟୁବ ନିରଞ୍ଜନ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ଏ ଭିଡ଼ିଓଟିକୁ ଯେତେ ସେୟାର କରିବେ, ଆମ କାଳିଆ ଭାଇ ଜଟିଆ ଓରଫ ଜଟିଆ ଭାଇ ଆଗକୁ ଯାଇପାରିବ ଏବଂ ତାକୁ ଉତ୍ସାହ ମିଳିବ, ସ୍ନେହ ମିଳିବ। ସେ ବହୁତ ଆଗେଇବେ ଆଗକୁ। ଆମ ଦୁଃଖ କିଛି ସିଧାସଳଖ ନବୀନ ବାବୁଙ୍କ ପାଖରେ ପହଞ୍ଚେଇବେ। ନମସ୍କାର, ମୁଁ ନିରଞ୍ଜନ ବିଦାୟ ନେଉଛି ଆମର ଆପଣମାନଙ୍କ ଠାରୁ। ପୁଣି ନୂଆ ଖବରରେ, ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖା ହେବି। ନମସ୍କାର। ନମସ୍କାର, ମୁଁ ନିରଞ୍ଜନ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଆପଣଙ୍କର କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ କୁରାଙ୍ଗ ଶାସନରେ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଭିଜୁଆଲ୍। ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛି ଆମର ଜଗା ଭାଇଙ୍କ ପାଖରେ। ଆମର କଣ୍ଟାପଡ଼ା ବ୍ଲକ ନିଆଳି ନିର୍ବାଚନ ମଣ୍ଡଳୀ ସେ ବୁଲନ୍ତି ଏବଂ ପ୍ରାୟ ସାରା ଓଡ଼ିଶା ଗୋଟେ ଅଦ୍ଭୁତ ଘଟଣା ଆପଣଙ୍କୁ ଦେଖିବାକୁ ଦେଖା ଯାଉଛି। ମୁଁ ବର୍ତ୍ତମାନ ସିଧାସଳଖ ମୋ ସାମ୍ନାରେ ଅଛନ୍ତି ବିଜୁବାବୁଙ୍କ ପ୍ରେମୀ। ଦେଖିପାରୁଥିବେ ଫଟୋ, ମୋ ମହୋଦୟ କ୍ୟାମେରାମ୍ୟାନଙ୍କୁ କହୁଛି ଦେଖିବା ପାଇଁ। ଦେଖନ୍ତୁ, ବିଜୁବାବୁଙ୍କ ଫଟୋ ପୂଜା କରୁଛନ୍ତି ସବୁ ସମୟରେ, ସବୁବେଳେ। ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ, ପ୍ରାୟ ସକାଳ ଥରେ, ରାତିରେ ସନ୍ଧ୍ୟାବେଳେ ଥରେ ପୂଜା କରୁଛନ୍ତି ଏବଂ ଯେଉଁଠି ଯେଉଁ ଜିଲ୍ଲାରେ ହେଉଛି ଆପଣଙ୍କର ଇଲେକ୍ସନ୍ ବାଇ ଇଲେକ୍ସନ୍ କିମ୍ବା ଇଲେକ୍ସନ୍ ହେଉଛି, ସେ ଯାଇ ପହଞ୍ଚୁଛନ୍ତି। ଆପଣଙ୍କୁ ସିଧାସଳଖ ଭିଡ଼ିଓ ଦେଖାଉଛି। ମୋ ସାମ୍ନାରେ ଅଛନ୍ତି, କିଛି ତାଙ୍କଠୁ ମତାମତ ବୁଝି ନେବା। ଆପଣ ସିଧାସଳଖ ଅଛନ୍ତି ମୋ ସାମ୍ନାରେ, କିଛି ମତାମତ ବୁଝି ନେବା ଜଗା ଭାଇଙ୍କ ଠାରୁ। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଜଟିଆ କାଳିଆ ଆଜ୍ଞା।
ତ ଆପଣଙ୍କ ଘର ଡିଟେଲ୍ସ କୁହନ୍ତୁ।
ଆଜ୍ଞା, କୁରାଙ୍ଗ ଶାସନ। ଆଉ ମୁଁ ବିଜୁବାବୁଙ୍କୁ ବହୁତ ଭଲ ପାଏ, ସେ ଭଗବାନ ବୋଲି ମାନେ। ଆଉ ମୁଁ ତାଙ୍କର ଏତେ ମୋତେ ଲାଇକ୍ କରି ଯାଇଛନ୍ତି, ମୋ ବ୍ଲଡ଼ରେ ଅଛନ୍ତି ବିଜୁବାବୁ। ମୁଁ ତାଙ୍କୁ ସକାଳ ସଞ୍ଜ ପୂଜାପୂଜି କରେ। ମୋ ବାପା ମାଆଙ୍କୁ ଯେତିକି ପୂଜେ, ମୁଁ ତାଙ୍କୁ ସେତିକି ପୂଜେ।
କୋଉ କୋଉ ଜିଲ୍ଲା ସବୁ ବୁଲନ୍ତି?
ମୁଁ ମାଆଙ୍ଗା ଯାଇଛି, ଚୌଦ୍ୱାର ଯାଇଛି, ସାଲେପୁର ଯାଇଛି, ଆମ ନିଆଳି ନିର୍ବାଚନ ବୁଲିଛି, ପିପିଲି ଯାଉଛି ଆଜ୍ଞା, ଯୁଆଡ଼େ ବାଲିପାଟଣା ନିର୍ବାଚନ ମଣ୍ଡଳୀ ଯାଉଛି, ଯୁଆଡ଼େ ଡାକିଲେ ମୁଁ ସିଆଡ଼େ ଯିବି। ମୋତେ
ବର୍ତ୍ତମାନ ଆପଣ ଶୁଣିବାକୁ ପାଇଲେ ଯେ ଆପଣ ଯିବେ ପିପିଲି ଅଭିମୁଖେ ଯାତ୍ରା କରିବେ, କେଉଁ ଦିନ କରିବେ ତା ବିଷୟରେ ସେ ଜଣାଇବେ ଟିକେ।
ଆଜ୍ଞା, ପିପିଲି ମୁଁ କାଲି ମଙ୍ଗଳବାର ଦିନଠୁ ମୁଁ ପିପିଲି ଯିବାକୁ ପ୍ରସ୍ତୁତ ହେଇଯାଇଛି ଆଜ୍ଞା। ମୋର 147 ପତାକା, ମୋର ବାନା, ବିଜୁବାବୁଙ୍କର ନାମ ଧରିକି ମୁଁ ସାଲେ।
କେତେ ଦିନ ରହିବେ?
ମୁଁ ଏଇକା 15 ସାଳିକ ଯାକେ ରହିବି ଆଜ୍ଞା।
ଆପଣ କିଏ ନିମନ୍ତ୍ରଣ କିଏ କରିଛନ୍ତି?
ମୋତେ କରନ୍ତୁ ନ କରନ୍ତୁ, ମୋର ନବୀନ ବାବୁ ଆସୁଛନ୍ତି, ମୁଁ ଡାକେ ସଦାବେଳେ ନବୀନ ଦେବତା ଆଜ୍ଞା। ମୁଁ ଡାକିଛନ୍ତି ମାନେ ମୁଁ ଯିବାଟା ଥୟ। ଡାକନ୍ତୁ ନ ଡାକନ୍ତୁ, ମୋ ହୃଦୟରେ ଅଛନ୍ତି ନବୀନ ବାବୁ, ହୃଦୟରେ ଅଛନ୍ତି ବିଜୁ ବାବୁ।
ଦେଖିପାରୁଥିବେ ଯେଉଁଭଳି କହୁଥିଲେ, ବର୍ତ୍ତମାନ ମୋ ସିଧାସଳଖ ତାଙ୍କ ସାମ୍ନାରେ ମୁଁ ଅଛି ଯେ ତାଙ୍କୁ ଡାକନ୍ତୁ କିଏ ନ ଡାକନ୍ତୁ, ସିଏ କିନ୍ତୁ ଯିବେ, ସିଏ କିନ୍ତୁ ଯିବେ। ତାଙ୍କର ଦଳ ପାଇଁ ପ୍ରେମ ଅଛି, ଭଲ ପାଇବା ଅଛି, ସେ ଯାଇ ପହଞ୍ଚିବେ। ମଙ୍ଗଳବାର ଯାତ୍ରା ଆରମ୍ଭ କରିବେ। ଆପଣ ସେ ଯାତ୍ରାର କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଇବୁ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ପ୍ରଣାମ କରି ବିଦାୟ ନେଉଛି।
ଚାହିଁଥାଉ ପ୍ରଭୁ, ପ୍ରଭୁ,